We are going to read Whose Horse Was It? It is the story of the class 8th, and you can better read if I teach you. Then look at the sentences, look at the picture. I shall ask you some questions and then you will answer the following questions. ଦେଖ, ପ୍ରଥମେ ଆମେ ତାକୁ ପ୍ରଶ୍ନ ଗୁଡ଼ିକୁ ଇଂଲିଶରେ କହିବା, ସେଇ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଓଡ଼ିଆରେ ବୁଝାଇବା, ତାପରେ ତୁମେମାନେ ଆନ୍ସର୍ ଦେବ। What do you see? ତୁମେମାନେ ଏଇ ପିକ୍ଚରରେ କ'ଣ ଦେଖୁଛ? What do you see in the picture? ତୁମେ ଏଇ ପିକ୍ଚରରେ କ'ଣ ଦେଖୁଛ? ଦେଖ, ହଁ, ତୁମେମାନେ ଜଣେ ଘୋଡ଼ା ଚାଳକକୁ ଦେଖିପାରୁଛ ଆଉ ଜଣେ ତା ପଛରେ ବସିଥିବାର ଦେଖିପାରୁଛ। Who are there? Who are there? ସେଠାରେ କିଏ କିଏ ଅଛନ୍ତି? Who are there? ସେଠାରେ କିଏ କିଏ ଅଛନ୍ତି? ଦୁଇ ଜଣ ଲୋକ ଅଛନ୍ତି। What can be the place? ସେଇ ସ୍ଥାନଟି କ'ଣ ହେଇପାରେ? ଦେଖ, ଗୋଟେ ଗେଟ୍ ଅଛି, ଗୋଟେ କିଛି ଗଛ ଅଛି, ଆଉ ଗୋଟେ ସ୍ଥାନଟେ ଅଛି। ତେଣୁ ଆମେ ଆଜି ଅଷ୍ଟମ କ୍ଲାସ୍ର ହୁଜ୍ ହର୍ସ ୱାଜ୍ ଇଟ୍ ବିଷୟଟିକୁ ଭଲ ଭାବରେ ପଢ଼ିବା। ପିଲାମାନେ, ଏଇ ବିଷୟଟିକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ସେଇ ବିଷୟଟିକୁ ଭଲ ଭାବରେ ପଢ଼ିବା ଏବଂ ତା'ର ୱାର୍ଡ଼ ମିନିଂ ବୁଝିବା ଏବଂ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ତୁମେମାନେ ଭଲ ଭାବରେ ଆଟେଣ୍ଟିଭ୍ ହୋଇ ଶୁଣ। ବର୍ତ୍ତମାନ ଦେଖ, ମୁଁ ସେଇ ବିଷୟଟିକୁ ରିଡ୍ କରୁଛି। One day, a young man was going to a town on his horse. Near the town gate, he saw a beggar. "Sir," the beggar cried out, "please take me to the market on your horse. I am lame." The kind young man agreed. He put the beggar on the horse. Then he rode to the town. They reached the market. Then the young man said, "You can get off here." "But I don't want to get off." "You get off my horse. I want to go on," said the beggar. "Your horse? Your horse? This is my horse." "Your horse?" "Yes, it is mine. Get off, or else I will take you to the king's officer." "All right, let's go to him." ମାନେ ଦେଖ, ଏଥିରେ କେତେ ଗୁଡ଼ିଏ ୱାର୍ଡ଼ ମିନିଂ ରହିଛି, କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି, ସେଇଗୁଡ଼ିକୁ ଆମେ ପ୍ରଥମେ ବାଛି ନେବା। ଦେଖ, ୱାନ୍ ଡେ, ୱାନ୍ ଡେ, ତାପରେ ଟାଉନ୍, ନିୟର, ନିୟର ଅର୍ଥ ନିକଟରେ, ଗେଟ୍, ଗେଟ୍ ଅର୍ଥ ଫାଟକ, ବେଗାର, ବେଗାର ଅର୍ଥ ଭିକାରୀ, ସି ବେଗାର, କ୍ରାଏଡ୍ ଆଉଟ୍ ଚିତ୍କାର କଲା, ତାପରେ ଏଗ୍ରିଡ୍ ରାଜି ହେଲା, ରାଇଡ୍, ରାଇଡ୍ ଅର୍ଥାତ୍ ଚଢ଼ିବା। ଗୋଟେ କୌଣସି ବାହନ ଉପରେ ଚଢ଼ିବା ପାଇଁ, ଚଢ଼ିକି ଚଲେଇବା ପାଇଁ ସେଇଟାକୁ ରାଇଡ୍ କୁହାଯାଏ। Ride, rode, rode. Ride, rode, rode ଅର୍ଥ ପାଷ୍ଟ ଟେନ୍ସ, ତାର ପାଷ୍ଟ ପାର୍ଟିସିପଲ୍। ଦ ରିଚ୍ଡ, ରିଚ୍ ଅର୍ଥ ପହଞ୍ଚିବା, ରିଚ୍ ପହଞ୍ଚିଲେ the market. But the young man said, get off ଓହ୍ଲାଇବା, ଗେଟ୍ ଅଫ୍। ଏଇସବୁ ଗୁଡ଼ିକ ରହିଗଲା, ଏଇସବୁ ଗୁଡ଼ିକ ରହିଗଲା ତାର ୱାର୍ଡ଼ ମିନିଂ। ବର୍ତ୍ତମାନ ମୁଁ ପ୍ରଶ୍ନଟିକୁ ଅର୍ଥାତ୍ ଏଇ ବିଷୟଟିକୁ ଭଲ ଭାବରେ ବୁଝାଉଛି, ତୁମେମାନେ ଦେଖ। One day a young man was going to a town on his horse. ଏକ ଦିନେ, one day a young man was going to a town on his horse. ଦିନେ ଗୋଟେ ୟଙ୍ଗ ମ୍ୟାନ୍, ଯୁବକ, ଜଣେ ଯୁବକ, ୱାଜ୍ ଗୋଇଂ ଟୁ ଟାଉନ୍, ସହରକୁ ଯାଉଥିଲା, ଅନ୍ his ହର୍ସ, ତାର ଘୋଡ଼ାରେ। Near the town gate, ଟାଉନ୍ର ଫାଟକ ନିକଟରେ, ହି ସ ଏ ବେଗାର, ସେ ଜଣେ ଭିକାରୀକୁ ଦେଖିଲା। "Sir," the beggar cried out. Sir, ମହାଶୟ, ଦ ବେଗାର କ୍ରାଏଡ୍ ଆଉଟ୍, ସେଇ ଭିକାରୀ ଜଣକ ଚିତ୍କାର କଲା, "please take me to the market on your horse." ଦୟାକରି ମୋତେ ମାର୍କେଟକୁ ନେଇଯାଅ ତୁମ ଘୋଡ଼ାରେ ବସେଇକି। I am lame, ମୁଁ ଜଣେ ଛୋଟା। The kind young man agreed. ସେଇ କାଇଣ୍ଡ ଅର୍ଥ ଦୟାଳୁ, ୟଙ୍ଗ ମ୍ୟାନ୍ ଅର୍ଥ ଯୁବକ ଜଣକ, ଏଗ୍ରିଡ୍ ରାଜି ହେଇଗଲା। He put the beggar on the horse. ସେ ସେଇ ବେଗାର ଜଣକୁ ଘୋଡ଼ା ଉପରେ ବସେଇଲା। Then he rode to the town. ତାପରେ, ଦେନ୍ ଅର୍ଥାତ୍ ତାପରେ, he rode to the town, ସେ ସହରକୁ ତାକୁ ବସେଇକି ନେଇକି ଚାଲିଗଲା। They reached the market. ସେମାନେ, ଦେ ରିଚ୍ଡ ପହଞ୍ଚିଲେ, ଦ ମାର୍କେଟ, ମାର୍କେଟରେ ପହଞ୍ଚିଲେ। Then the young man said, ତାପରେ ସେଇ ଯୁବକ ଜଣକ କହିଲା, "You can get off here." ତୁମେ ବର୍ତ୍ତମାନ ଏଠାରେ ଓହ୍ଲେଇ ପାର।
You can get off here. Get off ଅର୍ଥ ଓହ୍ଲାଇବା। ତୁମେ ଏଠାରେ ଓହ୍ଲେଇ ପାର। ତାପରେ, "But I don't want to get off." କିନ୍ତୁ ମୁଁ ଓହ୍ଲାଇବାକୁ ଚାହୁଁନାହିଁ। You get off my horse. ତୁମେ ମୋ ଘୋଡ଼ାରୁ ଓହ୍ଲେଇ ପଡ଼। I want to go on. ମୁଁ ଯିବାକୁ ଚାହୁଁଛି। Said the beggar. ବେଗାରଟି କହିଲା, ମୁଁ ଏଇ ଘୋଡ଼ାରୁ ଓହ୍ଲାଇବା ପାଇଁ ଚାହୁଁନାହିଁ, ତୁମେ ମୋ ଘୋଡ଼ାରୁ ଓହ୍ଲେଇ ପଡ଼। I want to go on. ମୁଁ ଯିବାକୁ ଚାହୁଁଛି। Said the beggar. ଭିକାରୀଟି କହିଲା, "Your horse? Your horse? This is my horse." ସିଏ କହିଲା, ଏଇଟା ତୁମ ଘୋଡ଼ା, ଏଇଟା ମୋ ଘୋଡ଼ା। ତାପରେ your horse, ବେଗାରଟି କହିଲେ, "Your horse? Yes, it is mine." ପୁଣି ଥରେ ସେ କହିଲେ, ଯୁବକ ଜଣକ କହିଲେ, ଦୟାଳୁ ଯୁବକ ଜଣକ କହିଲେ, ତୁମର ଘୋଡ଼ା, ଏଇଟା ମୋର। Get off, ଓହ୍ଲେଇ ପଡ଼, or else I will take you to the king's officer. ଲେମ୍ଟି, ଛୋଟା ବେଗାରଟି, ଛୋଟା ଭିକାରୀଟି କହିଲା, ମୁଁ ତୁମକୁ ରାଜ ଦରବାରକୁ ନେଇକି ଯିବି ହିରି, ରାଜ ଦରବାରକୁ ନେଇକି ଯିବି। All right, ଠିକ୍ ଅଛି। Let's go to him. ହଉ, ଠିକ୍ ଅଛି, ରାଜାଙ୍କ ପାଖକୁ ଚାଲ। ଏଇଆ କହି ଦୁହେଁ ରାଜାଙ୍କ ପାଖକୁ ଚାଲିଗଲେ। ସୋ ଷ୍ଟୁଡେଣ୍ଟସ୍, ଆମେ ବର୍ତ୍ତମାନ କ'ଣ କରିବା? ଆମେ ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍କୁ ଭଲ ଭାବରେ ପଢ଼ିବା। କୋଶ୍ଚିନ୍ ଆନ୍ସର୍ ପଢ଼ିବା ପୂର୍ବରୁ ତୁମେମାନେ ଭଲ ଭାବରେ ଦୁଇ ଥରେ କିମ୍ବା ଦୁଇଥର ଏଇ ବିଷୟଟିକୁ ଭଲ, ଏଇ ଯେଉଁତକ ମୁଁ ପଢ଼େଇଲି SGB 1ଟିକୁ, ସେଇଟାକୁ ଭଲ ଭାବରେ ପଢ଼ିବ, ତାପରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। Who was going to the town? କିଏ ଟାଉନକୁ ଯାଉଥିଲା? Who was going to the town? କିଏ ଟାଉନକୁ ଯାଉଥିଲା? କିଏ? A young man. One day a young man. ଏଇଠି ଦେଖ, ଏଇଠି ଆନ୍ସର୍ ଅଛି, a young man. A young man was going to the town. Who did he see at the town gate? ସେ ଟାଉନ୍ ଗେଟ୍ ପାଖରେ କାହାକୁ ଦେଖିଲା? ହୁ, କିଏ ବା କାହାକୁ, ଏଠାରେ ହେବ କାହାକୁ। Who did he see? ସେ କାହାକୁ ଦେଖିଲା? At the town gate. Town gate ପାଖରେ ହେଲା, ସହରର ଫାଟକ ନିକଟରେ ସେ କାହାକୁ ଦେଖିଲା? What did ଦ, ଦେଖ, ଏଇଠି କାହାକୁ ଦେଖିଲା? ହି, ଦେଖ, did ଅଛି। Did ଅଛି ଯେହେତୁ ଆମେ ସେଟାକୁ ଏଇଟାର ସିର ପାଷ୍ଟ ଟେନ୍ସ କରିବା। He saw the beggar at the town gate. What did the beggar ask for? କ'ଣ କହିଲା ବେଗାର? କ'ଣ ପାଇଁ କହିଲା ତାଙ୍କୁ? ସେ କହିଲେ, the beggar asked for a help. The beggar asked for a help. What did the young man do? The young man put the beggar on the horse. Then he rode to the town. Why? ସିଏ କାହିଁକି ବେଗାରଟିକୁ ନେଲା ଏବଂ ସେ ତାଙ୍କୁ ଟାଉନକୁ କାହିଁକି ନେଲା? Why, କାହିଁକି? Because he was kind. କାରଣ ସେ ବହୁତ ଦୟାଳୁ ଥିଲା। କାରଣ ସେ ବହୁତ ଦୟାଳୁ ଥିଲା, ସେଇଥିପାଇଁ। ତାପରେ ଦେଖ, what did he ask the beggar to do at the market? Market ଠାରେ ବେଗାରକୁ ସେ କ'ଣ କହିଲା? କ'ଣ କରିବା ପାଇଁ କହିଲା? ସେ ଓହ୍ଲାଇବା ପାଇଁ କହିଲା। ତାହେଲେ କ'ଣ? ଆଟ୍ the market, ଦେଖ, ଆଟ୍ the market first ଲେଖିପାରିବ। At the market he asked the beggar to get off, to get off. What did the beggar say? The beggar said, "You get off from my horse. It is my horse." Whom did they go to the settle their quarrel? ସେମାନେ ଏଇ କଳିଟାକୁ ମାନେ ସମାଧାନ କରିବା ପାଇଁ, ଏଇ କ୍ୱାରେଲ୍ ଅର୍ଥ କଳି, ସେଟଲ୍ ଅର୍ଥ ସମାଧାନ କରିବା। ହୁମ୍, କାହା ପାଖକୁ, did ଦେ ଗୋ, ସେମାନେ ଗଲେ, ଟୁ ସେଟଲ୍ ଦ କ୍ୱାରେଲ୍, ଏହି ଗଣ୍ଡଗୋଳ ବା କଳିକୁ ସମାଧାନ କରିବା ପାଇଁ ସେ କାହା ପାଖକୁ ଗଲେ? କାହା ପାଖକୁ ଗଲେ? କିଙ୍ଗସ୍ ଅଫିସର। ଏଇଟା ଅଛି କିଙ୍ଗସ୍ ଅଫିସର। ତାହେଲେ ଦେ ଗୋ ଅଛି, ଏଇଟା ପାଷ୍ଟ ଟେନ୍ସ, did ଅଛି ଯେହେତୁ ଏଇଟା ପାଷ୍ଟ ଟେନ୍ସ ହେବ। They went to king's officer to settle their quarrel. ହେଲା? Okay students, do it, and if any doubt, then ask me question in comment box.